କିଏ ହାତ ମିଲଉଥିଲେ ତ କିଏ ସେଲ୍ଫି ନେଉଥିଲେ, କିଏ ଫେର୍ ଉସତ ହେଇକରି ନାଚୁଥିଲେ ତ କିଏ ଫେର୍ ଆଗକେ ଆସିକରି କହୁଥିଲେ ନିଜର ଅସୁବିଧାର କଥା। 5ଟି ସଚିବ ଭିକେ ପାଣ୍ଡିଆନଙ୍କର କାର୍ଯ୍ୟକ୍ରମନେ ଦେଖବାର୍କେ ମିଲିଥିଲା ମହିଳାଙ୍କର ଭିତରେ ଏନ୍ତା ତହକ। ମୁଖ୍ୟମନ୍ତ୍ରୀଙ୍କର୍ ନିର୍ଦ୍ଦେଶନେ 2 ଦିନର ଲାଗି ଯାଇକରି ସେଠାନେ ଭିନ୍ନ ଭିନ୍ନ ବିକାଶମୂଳକ କାମର ସମୀକ୍ଷା କରବାର ସାଙ୍ଗେ ଭିନ୍ନ ଭିନ୍ନ ବର୍ଗର ଲୋକଙ୍କୁ ଭେଟିଛନ୍ 5ଟି ସଚିବ ଭିକେ ପାଣ୍ଡିଆନ। ସେ ଭିତରେ ସବୁ କାର୍ଯ୍ୟକ୍ରମନେ ଦେଖବାର୍କେ ମିଲିଥିଲା ମହିଳାମାନଙ୍କର ଭିଡ଼। ହଜାର ହଜାର ସଂଖ୍ୟାନେ ମହିଳାମାନେ ସଚିବଙ୍କୁ ଭେଟବାର ଲାଗି ଆସୁଥିଲେ। ସଚିବ ସମକନିକେ ଯାଇକରି ତାଙ୍କର ସୁବିଧା ଅସୁବିଧା ପଚରେଇ ବୁଝୁଥିଲେ। ସେନ୍ତା ବଲାଙ୍ଗୀର ଯାଇକରି ମିଶନ୍ ଶକ୍ତିର୍ ଗୁଟେ ସମାବେଶନେ 5ଟି ସଚିବ ଜିଲ୍ଲାର ଏସ୍ଏଚ୍ଜି ମା ମାନଙ୍କର ସାଙ୍ଗେ କଥା ହେଇଥିଲେ।
ସମସ୍ତଙ୍କୁ ମୋର ଜୁହାର, ନମସ୍କାର, ପ୍ରଣାମ, ବିନମ୍ର ପ୍ରଣାମ। ଆପଣମାନେ କେନ୍ତା ଅଛନ୍? କେନ୍ତା ଅଛନ୍? ଆପଣମାନଙ୍କୁ ସକାଳେ ଭେଟିକି ବହୁତ ଖୁସି ଲାଗୁଛି।
ପାଣ୍ଡିଆନ ସାର୍ ଯେନ୍ ଆସିଥିଲେ ବଲାଙ୍ଗୀର ଗସ୍ତରେ ଆଜି, ଆମେ ଏସ୍ଏଚ୍ଜି ମା ମାନେ ବହୁତ ଖୁସି। ବଲାଙ୍ଗୀରର ଉନ୍ନତି ଲାଗି ଯେତେଟା ପଦକ୍ଷେପ ସେ ନେଇଛନ୍, ବହୁତ ଜଲ୍ଦି ପୁରା କରବାର୍ ଲାଗି କହିଛନ୍ ଆମକୁ। ସେଥିର୍ଲାଗି ଆମେ ବହୁତ ବହୁତ ଧନ୍ୟବାଦ ପାଣ୍ଡିଆନ ଆଜ୍ଞାଙ୍କୁ।
ମହିଳାଙ୍କୁ ଧ୍ୟାନ ଦେଇକରି ସରକାର କାଣା ସବୁ କାମ କରୁଛନ୍ ସେ ବାବଦେ ବତେଇଥିଲେ। ଲୋନ୍ର ସୁବିଧା, କେତେ ଟଙ୍କା ଲୋନ୍ ନେଉଛନ୍ ଏସ୍ଏଚ୍ଜି, ସେମାନଙ୍କୁ କାଣା ଲାଭ ହଉଛେ ସେ ବାବଦେ ବତେଇଥିଲେ। ତାର ସାଙ୍ଗେ ଆର୍ ବି ସରକାରଙ୍କର ଯେନ୍ ଜନମଙ୍ଗଳକାରୀ ଯୋଜନା ରହିଛେ ସେସବୁ ବାବଦେ ବି ବତେଇଥିଲେ। ମଞ୍ଚ ଚାରିଆଡ଼େ ବୁଲିକରି ଲୋକଙ୍କର ସାଙ୍ଗେ କଥା ହେଉଥିବାର ଦେଖବାର୍କେ ମିଲୁଥିଲା। ଲୋକଙ୍କର କଥା ଶୁଣବାର ସାଙ୍ଗେ ତାଙ୍କର ଲିଖିତ ହିସାବେ ଦେଇଥିବାର ଅଭିଯୋଗ ମାନେ ବି ନେଉଥିଲେ। ସିଆଡ଼େ ଯେ ସବୁନୁ ବେଶୀ ଉତ୍ସାହିତ ହେଇକରି କାର୍ଯ୍ୟକ୍ରମନେ ଆସିଥିବାର ମହିଳାମାନେ ସଚିବଙ୍କୁ ଭେଟିକରି ସବୁ ସୁବିଧା ଅସୁବିଧା ଜନାବାର ସାଙ୍ଗେ ଆଇବାର ଦିନେ ସବୁ ଅସୁବିଧା ଦୂର ହେବା ବୋଲିକରି ଆଶ ରଖିଛନ୍।
ବଲାଙ୍ଗୀର ତ ଆଗ ଏସ୍ଏଚ୍ଜି ନେଇ କରୁଥିଲେ, ଏବେ ସବୁ ମା ମାନେ ଏସ୍ଏଚ୍ଜି କରବାର୍ ଲାଗି ରାଜି ହେଇଗଲେନ। ସବୁ ମା ମାନେ ଏସ୍ଏଚ୍ଜି କରୁଛନ୍, ଯେନ୍ଟାକି ସମସ୍ତଙ୍କୁ ତାଙ୍କର ପରିବାର ପ୍ରତିପୋଷଣ ଲାଗି ବି ପଇସା ମିଳିପାରୁଛେ, ଯାହାକି ଏସ୍ଏଚ୍ଜି ମାଧ୍ୟମରେ ବହୁତ କିଛି କାମ କରିପାରୁଛନ୍। ଆଗ ଠିକାଦାର ମାନେ କାମ କରୁଥିଲେ, କିନ୍ତୁ ଏବେ 8 ଲକ୍ଷରୁ 30 ଲକ୍ଷ ପର୍ଯ୍ୟନ୍ତ ମା ମାନଙ୍କୁ କାମ ଦିଆଯାଉଛି, ଯେନ୍ଟାକି ମୁକ୍ତା ଯୋଜନା ମାଧ୍ୟମରେ। ସେ ମାଧ୍ୟମରେ ବି କାମ ପାଇପାରୁଛନ୍, କେଫେ ପାଇଛନ୍, ତାପରେ ସାନିଟେସନର କାମ ପାଉଛନ୍, ଆଉ ବହୁତ କିଛି ଡେଭଲପମେଣ୍ଟର କାମ ମାନେ ପାଉଛନ୍। ଏବେ କିନ୍ତୁ ସହରୀ ସୌନ୍ଦର୍ଯ୍ୟକରଣ ର ସେ କାମ ଗୁଡ଼ାକ ବି ଏସ୍ଏଚ୍ଜି ମାମାନଙ୍କୁ ଦିଆଯାଉଛି। ସେଥିଲାଗି ଆମେ ଏସ୍ଏଚ୍ଜି ହିସାବରେ ବହୁତ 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 ଖୁସି ଅଛୁ।
ପାଣ୍ଡିଆନ ସାର୍ ଆସିଥିଲେ ଯେ ବହୁତ ଖୁସି ଲାଗଲା। ଆରୁ ଆମେ ଯେନ୍ କେଫେ ଚଲଉଛୁଁ ଯେ ଦେଓଗାଁ ବ୍ଲକର, ମୁଇଁ ବିଏଲ୍ଏଫ୍ର ସେକ୍ରେଟାରୀ କହୁଥିଲି ସୀତାଦି। ଆଉ ଆମକୁ ବହୁତ ଖୁସି ଲାଗଲା ଯେନ୍ କାମ କରୁଛୁଁ ଯେ ଆମେ ଇନକମ୍ କରିକରି ଆମର୍ ଛୁଆ ପିଲାକେ ରୋଜଗାର କରିକରି ଆଗକେ ବଢ଼ୁଛୁଁ, ଆଉ ସେ ରୋଜଗାରରେ ପଇସା ପାଇକରି ଆମେ ଚଲଉଛୁଁ। ଆମକୁ ଭଲ୍ କଥା କହିଲେ ପାଣ୍ଡିଆନ ସାର୍, ଆରୁ ଆମକୁ ବହୁତ ଖୁସି ଲାଗଲା।
ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।